ଦଶ ଗୁଣା ମଇଲମ ନିଅ, ବଚନ ସୁଧା ନିଅ, କାଛ କୁଣ୍ଡିଆ ଖୁଜୁରି ଗଜିଆଙ୍କୁ ନିଅ, ଗୋଡ଼ ଫଟା ପୋଡ଼ା ଘା ପାଇଁ ନିଅ, ମୁଣ୍ଡ ଚଖ।
କାନ୍ଧରେ ଝୁଲା, ହାତରେ ବାଡ଼ି, ଗାଁକୁ ଗାଁ ବୁଲୁଛନ୍ତି।
ଯାଦୁ ପାଇଁ ନିଅ, ଛଉ ପାଇଁ ନିଅ, ଶୁକୁଳି କୁଣ୍ଡିଆକୁ ନିଅ।
ନା ତାଙ୍କର ଯୋଗୀ ରାଉତ।
ବହୁ ପତ୍ରିଆକୁ ନିଅ।
ଘର ଗଞ୍ଜାମ ପୋଲସରା ବ୍ଲକ ମଥୁରା ଗାଁ କଂସାରୀ ସାହିରେ।
ଔଷଧ ନିଅ ଆଜ୍ଞା।
ବ୍ୟାଗରେ ରହିଛି ବିଭିନ୍ନ ପ୍ରକାରର ଜଡ଼ିବୁଟି। ଗାଁକୁ ଗାଁ ଯାଇ ବିକ୍ରି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜଡ଼ିବୁଟି ବିକ୍ରି କରୁଥିବା ଯୋଗୀଙ୍କ ଆଖିକୁ ଦେଖାଯାଏନି। ଦୃଷ୍ଟିହୀନ ହୋଇ ବି ହାର ମାନିନାହାନ୍ତି। ଜଡ଼ିବୁଟି ବିକ୍ରି କରି ସ୍ୱାଭିମାନ ସହ ବଞ୍ଚୁଛନ୍ତି।
4-5 ଦିନ ବେଳକୁ ସଫା।
ଗାଁ ଲୋକ ବି ଯୋଗୀଙ୍କ ବାଟକୁ ଚାହିଁ ବସିଥାନ୍ତି, କାରଣ ଯୋଗୀ ଆସିଲେ ତାଙ୍କଠୁ ଜଡ଼ିବୁଟି କିଣିବେ। ଦୃଷ୍ଟିହୀନ ହୋଇଥିଲେ ବି ଟଙ୍କା ପଇସାରେ କେହି ତାଙ୍କୁ ଠକି ନଥାନ୍ତି ବୋଲି କହିଛନ୍ତି ଯୋଗୀ।
ଏମିତି ଦାଣ୍ଡେ ଦାଣ୍ଡେ ଡାକି ଡାକି ଯାଉଛି। ଲୋକମାନେ ମୋତେ ଡାକିକିରି ଏ ଔଷଧ ପତ୍ର ନେଉଛନ୍ତି ଆଜ୍ଞା। ଯାହା ତାହିଁରୁ ମିଳିଲା, ଏଇଟା 5 ଟଙ୍କା ଜିନିଷଟା କି ଏଇଟା 7 ଟଙ୍କା ଜିନିଷଟା କି 50 ଟଙ୍କା ଜିନିଷଟା, ତାଙ୍କେ ଯାହା କହେ ତାଙ୍କେ ତାହା ଦେଉଛନ୍ତି। ପଚାରିକିରି ଆଜ୍ଞା ଲୋକ କହୁଛନ୍ତି, ବିଶ୍ୱାସରେ ମୋର କାରବାର।
ଆମେ ତ ବହୁତ ଦିନ ହେଲା ଦେଖୁଛୁ ତାଙ୍କେ ଆଖି ଦୁଶୁନି। ନ ଦୁଶିବା ସ୍ଥଳରେ ତାଙ୍କେ ସେ ବିହାର, ବଙ୍ଗାଳ, ସେ ବ୍ରହ୍ମପୁର, କଟକ, ଦିଲ୍ଲୀ ଚାରିଆଡ଼େ ଯାଇକିରି ବୁଲିକିରି ସେ ଯେଉଁ କଳାମଳା କେଉଁଠି ବିକ୍ରି କରୁଛନ୍ତି। ବିକ୍ରି କରି ତାଙ୍କର ତିନିଟି ଝିଅ, ତିନିଟି ଝିଅକୁ ତାଙ୍କେ ସେ ଜିନିଷରେ ଏକା ଚଳପ୍ରଚଳ ହେଉଛନ୍ତି। ଆଉ
ଆମର ଗୋଟେ ବଖରା ଘର, ଆଉ ଆମେ ଚଳିବାକୁ ବହୁତ ଅସୁବିଧା ହେଉଛୁ। ଆଉ ଆମ ବାପା ଯାହା ଯେଉଁ ରୋଜଗାର କରିକି ଆଣୁଛନ୍ତି, ସେଥିରେ ଚଳପ୍ରଚଳ ହେଉଛୁ। ଆମ ଦିକି ଯଦି ସରକାର ଯଦି ସାହାଯ୍ୟ କଥା, ତାହେଲେ ଆମେ ବଞ୍ଚିଯାଉ।
ପୂର୍ବରୁ ଯୋଗୀଙ୍କ ଜୀବନରେ ବି ସବୁ ଠିକ୍ଠାକ୍ ଚାଲିଥିଲା। ଯାହା ରୋଜଗାର କରୁଥିଲେ ସେତିକିରେ ତିନି ଝିଅ ଓ ସ୍ତ୍ରୀଙ୍କୁ ନେଇ ସଂସାର ଚଳାଉଥିଲେ। ଧୀରେ ଧୀରେ ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ପରିବାର ପୋଷିବା ପାଇଁ ଆଖପାଖ ଗାଁଠୁ ଆରମ୍ଭ କରି ପଶ୍ଚିମବଙ୍ଗ ଯାଇ ଭିକ୍ଷା କରୁଥିଲେ। ଯେବେ ଗାଁକୁ ଆସନ୍ତି, ସେତେବେଳେ କିଛି ଲୋକ ତାଙ୍କୁ କୋଲକାତା କଜଳ ଆଣିଦେବା ପାଇଁ ବରାଦ ଦେଲେ। ଏମିତି ବାରମ୍ବାର କଜଳ ଆଣି ବିକ୍ରି କରି ଭଲ ରୋଜଗାର କଲେ ଯୋଗୀ। ତା ସାଙ୍ଗକୁ କବିରାଜଙ୍କ ଠାରୁ ଜଡ଼ିବୁଟି ଆଣି ଏବେ ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି।
ସିଏ ଯାହା ଆଣୁଛନ୍ତି, ଝିଅମାନଙ୍କର ମହତ୍ଵ ମର୍ଯ୍ୟାଦା ସେମାନେ କରିକିରି ତାଙ୍କର ଖାଦ୍ୟପାନ ଯାହା ହେଲେ ମେଣ୍ଟଉଛନ୍ତି। ତଥାପି ମଧ୍ୟ ନ ଅଣ୍ଟ ହେଲେ କାଠୁ ମଧ୍ୟ 5 5 ଧାର କରି ସେମାନେ ଚଳୁଛନ୍ତି। ଏତିକି ଅଛି। ଜମି ବାଡ଼ କିଛି ନାହିଁ ତାଙ୍କର, ନାହିଁ। ଘର ମଧ୍ୟ ତ ହେଇଛି ମଧ୍ୟ, ସେ ଘର ମଧ୍ୟ ନା ନାହିଁ କିଛି।
ଚଳିବ ବୋଲେ ସେ ଆଉ ଅଚଳ ହେଇଯିବ। ଆଉ ବୟସ ହେଲାଣି ତାକୁ, ହେଲେ ମଧ୍ୟ 70 ବର୍ଷ 72 ବର୍ଷ ହେବ। ଆଉ ସବୁବେଳେ ଯାଇପାରିବ କି ବାବୁ? ଯାଇପାରିବନି। ତା ବିଷୟରେ ଆମେ ଗାଉଁଲି ଲୋକ ସାଇ ଭାଇ ଦେଇପାରିବା, କେତେ ଦେଇପାରିବା? ଦିନେ କି 2 ଦିନ କି 5 ଦିନ ଦେଇପାରିବା, ଆଉ ଅନ୍ୟ କିଛି ଦେଇପାରିବାନି ସେମିତି ତାର କୁଟୁମ୍ବ ପୋଷିବା ପାଇଁ ବୋଲି।
ଲୋକେ ମଧ୍ୟ ସଚେତନ ହେବା ଦରକାର ଯେ ପ୍ରକୃତ ଚିକିତ୍ସା ଜ୍ଞାନ ଯାହା ପାଖରେ ନାହିଁ, ତାଙ୍କଠୁ ଔଷଧ ଖାଇବାଟା ମଧ୍ୟ ଠିକ୍ ନୁହଁ। ତେଣୁ ଯେଉଁମାନଙ୍କର ଟିକେ ଅନୁଭୂତି ରହିଛି ଶାସ୍ତ୍ର ସହିତ କିମ୍ବା କୌଣସି ଗୁରୁଙ୍କ ଠାରୁ ହେଉ କିମ୍ବା ପାରମ୍ପରିକ ଚିକିତ୍ସା ରୂପେ ଯଦି ସେମାନଙ୍କର ବାପା ଗୋସାଇଁବାପା ଅମଳରୁ ଔଷଧ ଦେଇ ଆସୁଛନ୍ତି, ତାହେଲେ ସେମାନଙ୍କର ଯଦି କିଛି ଜ୍ଞାନ ଆହରଣ କରିଛି, ତାହେଲେ ତାଠୁ ଔଷଧ ଖାଇଲେ ଠିକ୍ ବୋଲି ମୁଁ ଅନୁଭବ କରୁଛି।
ଅନ୍ୟ ପାଖେ ହାତ ପାତିବାଠୁ ସ୍ୱାଭିମାନ ସହ ରୋଜଗାର କରି ବଞ୍ଚିବା ଠିକ୍ ବୋଲି କହନ୍ତି ଯୋଗୀ। ଜଡ଼ିବୁଟି ବିକ୍ରି କରି ତିନି ଝିଅଙ୍କ ମଧ୍ୟରୁ ଦୁଇ ଝିଅଙ୍କର ବାହାଘର କରାଇ ସାରିଲେଣି। କିଛି ସରକାରୀ ସ୍ତରରେ ସହାୟତା ମିଳିଲେ ଯୋଗୀଙ୍କୁ ଟିକିଏ ଆଶ୍ୱସ୍ତି ମିଳିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।